7 ବର୍ଷର ଭଲ ପାଇବା 2 ବର୍ଷ ଲାଗିଲା ଫ୍ୟାମିଲିକୁ ମନେଇବା ପାଇଁ। ଆଜ୍ଞା ହଁ, ଏ ଘଟଣାଟି ହେଉଛି ଜୟପୁର। ଝିଅଟି ନାଁ ହେଲା ଶାଲିନୀ ଆଉ ପୁଅଟି ନାଁ ହେଲା ମୁକେଶ। ଆଜ୍ଞା, ସେ 5 ବର୍ଷର ଭଲ ପାଇଲେ। ତାପରେ ସେ ଦି ଜଣଙ୍କୁ କହିଲେ ଆମେ ମ୍ୟାରେଜ କରିଯିବା। ଦି ଜଣ ଭିତରେ କଥା ହେଲେ। ତାପରେ ସେ କହିଲେ, ଠିକ ଅଛି, ତମେ ତମ ପରିବାରରେ କୁହ, ମୁଁ ବି ମୋ ପରିବାରରେ କହୁଛି। ତ ସେ ଝିଅଟି ଯୋଉ ଭଉଣୀଙ୍କ ନାଁ ହେଲା ଶାଲିନୀ, ତ ସିଏ ଯାଇକି ତାଙ୍କ ଘରେ କହିଲେ କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି ଆଉ ଏମିତି ହେଲାଣି। ତ ତାଙ୍କ ଘରେ ରାଜି ହେଲେନି। ତାପରେ କିନ୍ତୁ ଭାଇଙ୍କ ଘରେ ରାଜି ହେଇଥିଲେ, ଯୋଉ ମୁକେଶ ଭାଇ। ତ ସେ ଭଉଣୀ ଜଣ ଫୋନ କରି ତାଙ୍କୁ କହିଲେ, ଦେଖ, ଆମ ଘରେ ରାଜି ହଉନାହାନ୍ତି, କ'ଣ କରିବା, ଆଉ ବାହାଘର କ'ଣ ହବନି? ସେ ଭାଇ ଜଣ କହିଲେ, ଭଲେକି ମନାଅ, ଯାହା ବି କିଛି ହେଉଛି ଆମେ ମ୍ୟାରେଜ କରିବା। ସେ ତମେ ଘରେ ଟାଇମ୍ ଲାଗୁ, ବର୍ଷେ ଲାଗୁ କି ଦେଢ଼ ବର୍ଷ ଲାଗୁ, ମୁଁ ଅପେକ୍ଷା କରିବି, କିନ୍ତୁ ତମେ ମନାଅ ଭଲସେ।